ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ଆସିଲା ବହୁତ ବଡ଼ ଖୁସି ଖବର। ତ ବର୍ତ୍ତମାନ ଯେଉଁ ମୁଁ ଆପଣମାନଙ୍କୁ ପୂର୍ବରୁ ଭିଡ଼ିଓରେ ଯେଉଁ ବତେଇଥିଲି, ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ମାଳ ମାଳ ଯୋଜନା ଜଣାଉଛନ୍ତି ଏବଂ ମୁଁ ଆପଣମାନଙ୍କୁ ସବୁକିଛି ଯୋଜନାର କହିଦେଇଛି। ଏବେ ଆମେ ଜାଣିବା ପାଚିକା ଏବଂ ସହାୟିକାଙ୍କ ପାରିଶ୍ରମିକ ଯେଉଁ ବୃଦ୍ଧି କରିଛନ୍ତି ନବୀନ ପଟ୍ଟନାୟକ, ତ କେତେ ଟଙ୍କା କ'ଣ ବୃଦ୍ଧି କରିଛନ୍ତି ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଯଦି ଦେହାନ୍ତ ହୁଏ, ମାନେ ଯଦି ଆପଣମାନଙ୍କର ଯେଉଁମାନେ ବି କାମ କରୁଛନ୍ତି ଯଦି ଦେହାନ୍ତ ହୁଏ, ତାହେଲେ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖୁଛନ୍ତି ଏହି ସ୍କ୍ରିନ୍ ମାଧ୍ୟମରେ। ଇଏ ହେଉଛନ୍ତି ପାଚିକା ଏବଂ ସହାୟିକା। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ତାଙ୍କର ଯାହାକି ବଡ଼ ଘୋଷଣା। ତ କେତେ ଟଙ୍କା କ'ଣ ମିଳୁଛି ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଆପଣମାନେ ନଜର ପକାନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହାୟତା ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ଯେଉଁମାନେ ପାଚିକା ଏବଂ ସହାୟିକା ଅଛନ୍ତି ସେମାନଙ୍କୁ 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଆଗରୁ ଯେଉଁମାନେ 1400 ଟଙ୍କା ପାଉଥିଲେ, ବର୍ତ୍ତମାନ ଏଇଟା 2000 ଟଙ୍କା ବୃଦ୍ଧି ହୋଇଛି। ତ ଏଇଟା କେଉଁ ମାସରୁ ପିଛିଲା ଭାବେ ଲାଗୁ ହେବ ସମସ୍ତେ ନଜର ପକାନ୍ତୁ। ମାନେ 600 ଟଙ୍କା ଅଧିକ ବଢ଼ିଲାଣି, ମାନେ ବହୁତ ବଡ଼ ଖୁସି ଖବର କଥା। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଏବଂ ସହାୟିକା ଉପକୃତ ହେବେ। ଏଥିସହିତ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ଇଲେକ୍ସନ୍ ଆସୁଛି, ଏବେ ପୁରା ମାଳ ମାଳ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ପାଣ୍ଡିଆନ ହୁଅନ୍ତୁ, ପୁରା ଟୋଟାଲି ଯେଉଁଆଡ଼େ ବି ଯାଉଛନ୍ତି ସବୁଆଡ଼େ ଘୋଷଣା କରୁଛନ୍ତି। କିନ୍ତୁ ସେଇଟା କେତେ କାର୍ଯ୍ୟରେ ଲାଗୁଛି ତାହା ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏହା ସହିତ ପାଚିକା ଏବଂ ସହାୟିକା ଯଦି ସେମାନଙ୍କ କାର୍ଯ୍ୟାଳୟ ମଧ୍ୟରେ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ, ମାନେ ତାଙ୍କ ପରିବାରର ଏବଂ ନହେଲେ ନାହିଁ ତାଙ୍କ ରିଲେଟିଭ୍ଙ୍କୁ 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ମଧ୍ୟ କରାଯିବ ବୋଲି ଘୋଷଣା କରାଯାଇଛି। ତ ଏଇ ଯେଉଁ 1 ଲକ୍ଷ ଟଙ୍କା ଦେଲେ, ଗୋଟେ ପରିବାରର ଜଣେ ମାନେ ଦେହାନ୍ତ ହେବ, ତାକୁ 1 ଲକ୍ଷ ଟଙ୍କା ଦିଆଯାଉଛି। ତ ଆପଣଙ୍କ ମତରେ ଏଇଟା କେତେ ଦୂର ଠିକ୍, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଯେହେତୁ ପାଚିକା ଏବଂ ସହାୟକମାନେ ବହୁ କଷ୍ଟରେ ମାନେ ରୋଷେଇ କରିକି ପିଲାମାନଙ୍କୁ ଦେଉଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର 55,000 ବିଦ୍ୟାଳୟରେ କାମ କରୁଥିବା 1,10,000 ପାଚିକା ଏବଂ ସହାୟିକା ଉପକୃତ ହେବେ। ଏହା ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଅକ୍ଟୋବର 2023ରୁ ଲାଗୁ ହୋଇଯିବ, ମାନେ ଲାଗୁ ହେଉଛି। ତ ଅକ୍ଟୋବରରୁ ଷ୍ଟାର୍ଟ ହୋଇଛି, ଆପଣମାନେ ସେଇ ଅନୁସାରେ ହିସାବ କରିଦିଅନ୍ତୁ, ଆପଣମାନଙ୍କର ଆଉ 600 600 ଆଡ଼୍ ହେଇ ହେଇ ଆସିବ। ତ ପାଚିକାମାନଙ୍କର ଯଦି ମୁଁ ଏଇଠି ଗୋଟିଏ କଥା କହିଦେବାକୁ ଚାହୁଁଛି, ଯଦି ପାଚିକାମାନଙ୍କର 1400ରୁ ଯଦି 2000 ବଢ଼ିଲା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଶିକ୍ଷକମାନଙ୍କ ପାଇଁ ଧ୍ୟାନ ଦେବେ, ଆଶା ଅଛି। କ'ଣ ପାଇଁ ନା ଇଏ ବି ସ୍କୁଲ ରିଲେଟେଡ଼୍ ଯାଉଛି, ସ୍କୁଲ ମାନେ ଲାଷ୍ଟକୁ ଘୋଷଣା କରିପାରନ୍ତି, ଭୋଟ ଆଳରେ ମଧ୍ୟ ଘୋଷଣା କରିଦିଆଯାଇପାରେ। କାରଣ ଏବେ ସେମାନେ ଶୁଣୁନାହାନ୍ତି, ଠିକ୍ ଭୋଟ ସମୟକୁ ଆପଣମାନେ ଜାଣି ରଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କି ଯେଉଁ ସରକାର ହୁଅନ୍ତୁ, ସମସ୍ତେ ମାନେ ଯେହେତୁ ଶାସକ ଦଳ ଅଛନ୍ତି ବିଜେଡ଼ି ସରକାର, ନିଶ୍ଚିତ ଭାବରେ ଘୋଷଣା କରିବେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ଯାହା ବି ଦାବି ଅଛି ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ଯାହା ବି ଦାବି ଅଛି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆଗକୁ ଆସିବ, ନିଶ୍ଚିତ ଆସିବ। ତ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇବି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।